ଭଦ୍ରକ ସହର ନିକଟ କୁଆଁସ ଗ୍ରାମର ନୀଳ ସରସ୍ୱତୀ ହେଲ୍ପଲାଇନ୍ ପକ୍ଷରୁ ଅସହାୟ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ମାଗଣା ଅଟୋ ସେବାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସମାଜସେବୀ ତଥା ଶହୀଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର। ବିଶେଷ କରି ସମାଜରେ ଅବହେଳିତ ଅବସ୍ଥାରେ ଗତି କରୁଥିବା ଅସହାୟ ଓ ଦିବ୍ୟାଙ୍ଗମାନେ ଏହି ଅଟୋରେ ମାଗଣା ସେବା ପାଇପାରିବେ ବୋଲି ଭଗତ ସେନାର ଆବାହକ କହିଛନ୍ତି।
ମାନେ ଅସହାୟ ଲୋକମାନେ ଯେଉଁ ଅସୁବିଧାରେ ପଡ଼ନ୍ତି, ମୁଁ ଦେଖିକି ସହିପାରେନି। ଆଉ ମୁଁ 2 ବର୍ଷ ହେଲା ଯେହେତୁ 4-5 ଜଣ ନେଇକି ନୀଳସତୀ ହେଲ୍ପଲାଇନ୍ ଗୋଟେ ଖୋଲିଛି, ଯେଉଁଟାକି ଲୋକମାନଙ୍କୁ କିଛି ଖାଇବା ପତ୍ର ଆମେ ଦିଆଯାଏ। ଆଉ ଏମିତି ଧୀରେ ଧୀରେ ଲୋକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ବଳରେ ଗୋଟେ ଜଳଖିଆ, ଫ୍ରି ଜଳଖିଆ ଆମେ କଲୁ ଅସହାୟ ଦିବ୍ୟାଙ୍ଗ ମାନଙ୍କ ପାଇଁ। ଆଉ ସେଇ ଯେଉଁ ଜଳଖିଆ ଦ୍ୱାରା ଯେଉଁ ଆମେ ଦେଉଥିଲୁ ଯେଉଁ ମାଗଣା, ସେଥିରେ ଆମେ କିଛି ଲୋକ ଆହୁରି କିଛି ସହଯୋଗ କଲେ ଆଉ ଆଶୀର୍ବାଦ କଲେ, ଯେଉଁଥିପାଇଁ ଆମେ ଏଇ ହେଲ୍ପଲାଇନ୍ ଟେମ୍ପୋ ଗୋଟେ ଆମେ ଆଣିଛୁ ଆଉ ଅସହାୟ ଲୋକମାନଙ୍କ ପାଇଁ ଆମେ କରିବୁ। ଆଉ ଆଜି ବିଭିନ୍ନ ଜାଗାରୁ ବିଭିନ୍ନ ପିଲା ଆସିକି ଆମ ସହିତ ସଂଗଠନ ମାନେ ଜଡ଼ିତ ହେଇଛନ୍ତି ଆଉ ସବୁ ମିଶିକି ଆମେ ଅସହାୟ ଲୋକମାନଙ୍କ ସେବା କରିବୁ।
ନୀଳ ସରସ୍ୱତୀ ହେଲ୍ପଲାଇନର ସଦସ୍ୟ ମୋହିତ କହିଛନ୍ତି, ଛୋଟବେଳୁ ଗରିବ ତଥା ଅସହାୟଙ୍କ ଦୁଃଖ ସହିପାରୁନଥିବାରୁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛି। ତେବେ ମୋହିତଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.